ଝଲସୁଛି ପିପିଲି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ମାନ୍ଦା ପଡ଼ିଥିବା ଚାନ୍ଦୁଆ ବ୍ୟବସାୟ ପୁଣି ସକ୍ରିୟ ହୋଇଉଠିବ। ପୁରୀ ଭୁବନେଶ୍ୱର ବାଇପାସ୍ ନିର୍ମାଣ ହେବା ଫଳରେ ଚାନ୍ଦୁଆ କାରିଗରଙ୍କ ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ଏହାକୁ ଚଳଚଞ୍ଚଳ କରିବା ପାଇଁ ଅନେକ ସମୟରେ ବ୍ୟବସାୟୀ ଏବଂ କାରିଗରମାନେ ଦାବି କରି ଆସୁଥିଲେ। ଏହାକୁ ହୃଦୟଙ୍ଗମ କରି ପିପିଲି ଏନ୍ଏସି ପକ୍ଷରୁ "I love you Pipili" selfie point ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ ପୁରୀକୁ ଯିବା ବାଟରେ ଏଠାରେ ପର୍ଯ୍ୟଟକ ଅଟକିବେ, ପିପିଲିର ସ୍ମୃତିକୁ ନେଇ ଫଟୋ ପୋଜ୍ ଦେବେ। ତେବେ ଏହି କାର୍ଯ୍ୟ ପାଇଁ ପିପିଲି ଏନ୍ଏସି ପକ୍ଷରୁ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ଲୋକମାନେ ଚାଲିବା ପାଇଁ ରାସ୍ତା ନିର୍ମାଣ କରାଯିବା ସହିତ ପେଭର ବ୍ଲକ ପକାଯାଇଛି। ଗୋରୁ ଗାଈ ପାର୍କ ଭିତରକୁ ପ୍ରବେଶ ନ କରିବା ପାଇଁ ଚତୁଃପାର୍ଶ୍ୱରେ ଷ୍ଟିଲ୍ ପାଇପ୍ ଲଗାଯାଇଛି। ଏହାକୁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉଦ୍ଘାଟନ କରିଥିବା ବେଳେ ତାଙ୍କ ଧର୍ମପତ୍ନୀ ଜାଗୃତି ମହାରଥୀ, ଏନ୍ଏସି ଅଧ୍ୟକ୍ଷ ଏସ୍କେ ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେଲ୍ଫି ପଏଣ୍ଟ ଯେଉଁ ହେଇଛି, ଆକୁ ବାସ୍ତବିକ ରୂପ ଦେବା ପାଇଁ ଯେଉଁ ବନ୍ଧୁମାନେ ସହଯୋଗ କରିଥିଲେ, ତାଙ୍କ ମୁଖ୍ୟତଃ ଲିଡ଼୍ ନେଉଥିଲେ ରାଜୁବାବୁ, ଯିଏ ଆମର ଶିଳ୍ପୀ ଥିଲେ। ତାଙ୍କ ବର୍ଷା, ଖରା, କାକର ସବୁ ସମୟରେ ସିଏ ଏଇଠି ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ। ଆମର ଯେଉଁ ସ୍ୱପ୍ନ ଥିଲା, ତାକୁ ବାସ୍ତବିକ ରୂପ ଦେଇଛନ୍ତି।
ଏଠି ଗୋଟେ ଭଲକିରି ଚାନ୍ଦୁଆ ଉପରେ ଏଠି ଗେଟ୍ଟା ହଉ, ଯାହା ଲୋକ ପ୍ରବେଶ କରିବେ। ମାନ୍ୟବର ବିଧାୟକ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଯେଉଁ ପ୍ରସ୍ତାବ ମୁଁ ତାଙ୍କୁ ଦେଇଥିଲି, ନିଶ୍ଚିନ୍ତ ଭାବେ ତାକୁ ଗ୍ରହଣ କଲେ। ଆମେ ଆଲୋଚନା କଲୁ, ନିଶ୍ଚିନ୍ତ ଭାବେ ପିପିଲି ଗୋଟେ ମାନେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ସାମ୍ନାରେ ଆମର ଗେଟ୍ଟି କରିବେ, ଯାହାକି ପିପିଲି ଐତିହ୍ୟକୁ ସେ ଜୀବିତ ରଖିବ।
ପାର୍କ ପରିସରରେ ପିପିଲିର କଳା, ସଂସ୍କୃତି ଏବଂ ପରିଚୟର ପ୍ରତୀକ ଚାନ୍ଦୁଆକୁ ସ୍ଥାପିତ କରାଯାଇଛି। ଫାଇବରରେ ପ୍ରସ୍ତୁତ ଏହି ଚାନ୍ଦୁଆର ପ୍ରତିଛବି କପଡ଼ା ତିଆରି ଚାନ୍ଦୁଆଠାରୁ କୌଣସି ଗୁଣରେ କମ୍ ନୁହେଁ। ଖାଲି ଯେ ଚାନ୍ଦୁଆର ପ୍ରତୀକ କରାଯାଇଛି ତାହା ନୁହେଁ, ଦୋଳ ପର୍ବର ଛତି ତ୍ରାସକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ଭୁବନେଶ୍ୱରରୁ ପୁରୀକୁ ବାଇପାସ୍ ରାସ୍ତା ଯିବା ପରେ ଚାନ୍ଦୁଆ ବଜାର ଦୂରେଇ ଯାଇଥିବା ବେଳେ ଏହି ପ୍ରକଳ୍ପ ନିଶ୍ଚିତ ଭାବରେ ଚାନ୍ଦୁଆ କାରିଗର ଏବଂ ବ୍ୟବସାୟୀଙ୍କ ବ୍ୟବସାୟକୁ ଆଗକୁ ନେବାରେ ସହାୟକ ହେବ। "I love you Pipili" ପ୍ରକଳ୍ପରେ ଆଉ ଏକ କଳା କାରିଗରୀ ରହିଛି, ପାର୍କ ପରିସରରେ ରହିଥିବା ଘୋଡ଼ା, ଯେଉଁଥିରେ ରହିଛି ବାଇକ୍ର ବିଭିନ୍ନ ଯନ୍ତ୍ରପାତି। ଏହାକୁ ଦେଖିଲେ ଆଖି ଲାଖିଯିବ।
ଆମ ଚାନ୍ଦୁଆ କାରିଗରୀ ପାଇଁ ଆଉ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବନି। ଏଇଟା ହିଁ ଆମର ଗୋଟେ ପ୍ରତୀକ ରହିବ ଏବଂ ଭାବୁଛି ଆମ ଲୋକମାନଙ୍କର ଏଥିରେ ଇକୋନୋମିକ୍ ସମୃଦ୍ଧି ବି ବଢ଼ିବ। ମୁଁ ଭାବୁଛି ଏଇଟା ବହୁତ ଭଲ କାମଟେ ହେଇଛି।
ପାଖାପାଖି 8 ମାସରୁ 9 ମାସ ଲାଗିଥିଲା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା ପାଇଁ, କାରଣ ଏଥିରେ ବହୁତ ଛୋଟ ଛୋଟ ନିକିମା କାମ ଥିଲା। ତେଣୁ ସେ ଯିଏ ଆମର ରାଜୁ ପିଲାଟି ଆମର କାମ କରିଛି, ସେ ବହୁତ ଭଲ ଆର୍ଟିଷ୍ଟ। ସେ ତାକୁ ସିଏ ମୋର ଯାହା ବି ଦେଇଥିଲା, ସେଇ ଅନୁସାରେ ସେ କାମ କରିଛି, ଭଲ କି କାମ କରିକି ପୂର୍ଣ୍ଣ ହେଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ଏହି ସେଲ୍ଫି ପଏଣ୍ଟ ଶ୍ରୀକ୍ଷେତ୍ରକୁ ଯାଉଥିବା ପର୍ଯ୍ୟଟକଙ୍କୁ ଅଟକାଇ ମନୋରଞ୍ଜନର ଖୋରାକ ଯୋଗାଇବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।